ପ୍ରଶାସକ ହେବ ତ ଏମିତି, ଯାହାଙ୍କ ଟ୍ରାନ୍ସଫର କ୍ୟାନସଲ କରିବା ପାଇଁ ଶତାଧିକ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲଦାର ସୁଭାଶିଷ ପାଲଟା ମାତ୍ର ଦିନ କେଇଟା ମଧ୍ୟରେ ଅଞ୍ଚଳରେ ଲୋକମାନଙ୍କର ଏମିତିକି ପ୍ରିୟ ପାତ୍ର ହୋଇଛନ୍ତି କହିଲେ ନ ସରେ। ଅଞ୍ଚଳରେ କରୋନା ନିୟନ୍ତ୍ରଣ ପାଇଁ ସରକାର ଦେଇଥିବା ଦାୟିତ୍ୱ ତଥା ନୀତି ନିୟମକୁ ସୁଚାରୁ ରୂପେ ନିୟନ୍ତ୍ରଣ କରି ସେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାରେ ସେ ଥିଲେ ମାହିର। ରାତିଦିନ ଏକ କରି ନିଜର କର୍ତ୍ତବ୍ୟ କେବେ ଅବହେଳା କରିନାହାନ୍ତି ସେ। ମାତ୍ର ଏହି ସମୟରେ ତାଙ୍କ ବଦଳି ଅନ୍ୟତ୍ର ହେବା ଶୁଣିବା ପରେ ବୁଦ୍ଧିଜୀବୀ ତଥା ବିଶେଷ କରି ଅଞ୍ଚଳର ମହିଳାମାନେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ବଦଳି ଶୁଣିବାର ଦିନ କେଇଟା ନ ପୂରୁଣୁ ଅଞ୍ଚଳରେ କରୋନା ଆକ୍ରାନ୍ତ ବୃଦ୍ଧି ପାଇଛି, ଯାହାଫଳରେ ତହସିଲଦାର ସୁଭାଶିଷ ପାଲଟାଙ୍କ ବଦଳିକୁ ତୁରନ୍ତ ରୋକିବାକୁ ଦାବି କରି ସ୍ଥାନୀୟ ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଅସୁବିଧା କ'ଣ କି, ଆମ ଏଇ ଗଲା ଯେଉଁ ପଳେଇଲେ ତହସିଲଦାର, ଟ୍ରାନ୍ସଫର୍ କରିଦେଲେ ତହସିଲଦାରକୁ। ସେଇ ତହସିଲଦାର ବାବୁ ଥିଲେ ଆମର 3 ମାସ ହେଲା ଆମ ରୋଗରାଇ କ'ଣ ଆମେ ଜାଣୁନଥିଲୁ, ପିଲାମାନେ ଆମର ସୁରକ୍ଷାରେ ଥିଲେ। ଏଇ ଯେଉଁ ଗୋଟେ ସପ୍ତାହ ହେଲା ଟ୍ରାନ୍ସଫର୍ ହେଇକି ପଳେଇଲା ପରେ ଆମର 72 ଘଣ୍ଟା ହେଲାଣି ଆମ ବଜାରରେ ସବୁବେଳେ ଦୋକାନ ବଜାର ଚଳାଚଳ, ମଦ ଦୋକାନ ଚଳାଚଳ, ପିଲାମାନେ ଭୋଜି ଭାତ ସବୁ କରିବା, ଆଉ ରୋଗରାଇ ଦେଖିଲୁ ଯେ ଆମଠୁ 7-8 କିଲୋମିଟର ଦୂରତାରେ ରୋଗ ବାହାରି ପଡ଼ିଛି, ପଜିଟିଭ୍ ବାହାରି ପଡ଼ିଛି।
ଜିଲ୍ଲାପାଳ ଆମ ଯେଉଁ ତହସିଲଦାର ଥିଲେ ସୁଭାଶିଷ ପାଟାଲ, ସେ ହେଉଛନ୍ତି ଆମ ହରିଚନ୍ଦନପୁର ବ୍ଲକଟାକୁ ପୁରା କଭର କରିକି କରୋନା ପାଇଁ ଦିନ ରାତି 24 ଘଣ୍ଟା ପୁରା ସେଭ୍ରେ ଥିଲୁ। ସେ ଆଜି 8 ଦିନ ହେଲାଣି ଗଲେଣି, ତା ଦେହରେ ବଜାର ଘାଟ ତ ଖୋଲା ହେଉଛି ରାତି 8ଟା 8:30 ପର୍ଯ୍ୟନ୍ତ। ତାପରେ ହାଟ ହେଉନଥିଲା, ମଦୁଆମାନଙ୍କର ଉପଦ୍ରବ ହେଉନଥିଲା, ଟୋଟାଲ ମଦୁଆ ବାହାରୁନଥିଲା, ତାଙ୍କ ନାଁ ଶୁଣିଲେ ମଦୁଆମାନେ ଘର ଭିତରେ ପଶୁଥିଲେ। ବର୍ତ୍ତମାନ ହାଟ ପଡ଼ିଆରେ ଆମର ମଦୁଆମାନେ ମଦ ପିଇକି ଦିନ ରାତି 24 ଘଣ୍ଟା ପଡ଼ୁଛନ୍ତି।
ଆମର ଅସୁବିଧା ହେଲା ଏଇ ହାଟ ବାଟ ଦୁନିଆ ହେଉଛି, ରୋଗ ବେମାରୀ ସବୁଆଡ଼ୁ ଘୁଟୁଛି। ତେଣୁକି ସେ ତହସିଲ ଥିଲେ ସୁରକ୍ଷା ଥିଲା, ସେ ତହସିଲ ପଳେଇଲେ ଯେମିତି ଏଇ ଯେ ରୋଗ ବ୍ୟାଧି ହେଲା, ଆମର କିଛି ଦରକାର ନାହିଁ, ଆମର ସେ ତହସିଲ ଆସିବା ଦରକାର।
ହରିଚନ୍ଦନପୁର ପ୍ରସନ୍ନ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।